ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଉଛି ଶିଳ୍ପାରାମର ପାର୍ଟ 2 ଭିଡ଼ିଓ। ଆଉ ପାର୍ଟ 1ର କିଛି ସର୍ଟ ଦେଖିଥିଲେ, ଆଉ ଇଏ ହେଲା ପାର୍ଟ 2ର ଫୁଲ୍ ଭିଡ଼ିଓ। ଆଉ ଚାଲନ୍ତୁ ଯାଇକି ଦେଖନ୍ତୁ। ଇଏ ଦେଖନ୍ତୁ ଏଣ୍ଟ୍ରିର ଫୁଲ୍ ଗେଟ୍ଟା, ମାନେ ପୁରା ଫୁଲ୍ ଗେଟ୍ଟା ଆପଣମାନେ ଦେଖିପାରିଲେ। ଆଉ ଇଏ ହେଲା ବାହାର ପଟର ଦୃଶ୍ୟ। ଆଉ ପିୟୁଷର ବାବା ଯେହେତୁ ଯାଇଥିଲେ ଟିକେଟ୍ କାଉଣ୍ଟର, ମାନେ ଟିକେଟ୍ କାଟିବା ପାଇଁ, ଆଉ ସେଥିପାଇଁ ମୁଁ ଭାବିଲି ଏଇଠି କିଛି ମାନେ ଦୃଶ୍ୟ ଦେଖେଇଦେବି। ଏଇଟା ପୁରା ରୋଡ଼ ସାଇଡ଼୍ରେ କିନା, ପୁରା ରୋଡ଼ କଡ଼ରେ କିନା, ହାଇଟେକ୍ ସିଟି ପାଖରେ କିନା। ଆଉ ଯେଉଁମାନେ ଜାଣିଥିବେ, ଆଉ ହାଇଟେକ୍ ସିଟି ପାଖରେ ଶିଳ୍ପାରାମ ସେମିତି ଦେଖିଥିବେ। ଆଉ ଯେଉଁମାନେ ଜାଣିନଥିବେ, ପୁରା ହାଇଟେକ୍ ସିଟି ପାଖରେ କିନା। ଦେଖନ୍ତୁ, ଆମର ଫାଇନାଲ୍ ଟିକେଟ୍ ଆସିଗଲା ଆଉ ଆମେ ଏବେ ଏଣ୍ଟ୍ରି କରିବୁ। ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଆମେ ଏଣ୍ଟ୍ରି କରୁଛୁ ଏବେ। ଆଉ ଫାଇନାଲି ଆମେ ଏଣ୍ଟ୍ରି କରିସାରିଲୁଣି। ଦେଖନ୍ତୁ, ଏପଟ ସାଇଡ଼୍ରେ ବି ବହୁତ ସାରା ଲୋକ ଯାଉଛନ୍ତି ଆଉ ଲେଫ୍ଟ ସାଇଡ଼୍ରେ ବି ବହୁତ ସାରା ଲୋକ ଯାଉଛନ୍ତି। ଆମେ ଭଗବାନଙ୍କୁ ଟିକେ ଦର୍ଶନ କରିକି ଚାଲି ଆସିଲୁ ଏପଟେ। ଆଉ ଚାଲି ଆସିଲା ପରେ ଦେଖନ୍ତୁ, ଏଇଟା ହେଲା ଗେଟ୍ରେ ଏଣ୍ଟ୍ରି କରିସାରିଲା ପରେ ଦୃଶ୍ୟ ଦେଖନ୍ତୁ। ଆଉ ଲେଫ୍ଟ ସାଇଡ଼୍କି ଆମେ ଯିବା ନା ରାଇଟ୍ ସାଇଡ଼୍କୁ ଯିବା, ସେଇଟା ଆମେ କନଫ୍ୟୁଜ୍ ଅଛୁ, କାହିଁକି ନା ଆଉ ଆମର ଥିଲା ଭିଡ଼ିଓ ଟିକେ ମାନେ ସୁଟ୍ କରିବାର, ଫଟୋ ବି କିଛି ସୁଟ୍ କରିବାର ଥିଲା, ସେଥିପାଇଁ ଆମେ ରାଇଟ୍ ସାଇଡ଼୍କୁ ପଳେଇ ଆସିଲୁ। ଆଉ ଦେଖନ୍ତୁ, ଗୋଟେ ଖାସ୍ ଜିନିଷ ଦେଖନ୍ତୁ। ଆଉ ମୁଁ ଫରେନ୍ ଲୋକ ଦେଖିପାରିଲି ଦେଖନ୍ତୁ। ଆଉ ଏମିତିରେ ବି ମାନେ ମୁଁ ମାନେ କ'ଣ ମାନେ ମୁଁ ନ୍ୟାଚୁରାଲ୍ ଦେଖିନଥିଲି। ଆଉ ଦେଖିଥିଲି ଯେ ବହୁତ କମ୍ ଦେଖିଥିଲି, ବହୁତ ଦୂରରେ ଦେଖିଥିଲି। ଆଉ ଆଜି ପୁରା ପାଖରେ ମୁଁ ଦେଖିପାରିଲି। ଆଉ ଫଟୋ ବି କିଛି ମୁଁ ଆଣିଛି। ଆଉ ମୋ ପାଖରେ ସେ ଫଟୋ ଡିଲିଟ୍ ହେଇଯାଇଛି ନା କ'ଣ, ସେ ଫଟୋଟା ମୋ ପାଖକୁ ମିଳିଲାନି ମୋତେ। ଆଉ ଛାଡ଼ ସେ କଥା। ଆଉ ଦେଖନ୍ତୁ, ଏଇଟା ଗୋଟେ କେତେ ସୁନ୍ଦର ବଗିଚା ଅଛି ଆଉ ବହୁତ ସାରା କେତେ ଫୁଲ ବି ଅଛି ଆଉ ବହୁତ ସୁନ୍ଦର ବି ଲାଗୁଛି ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାଯାଉଛି। ବହୁତ ସାରା ଫୁଲ ବି ଫୁଟିଛି। ଦେଖନ୍ତୁ, ଏଇଟା ପାର୍ଟ 1ରେ ଆପଣମାନେ ଏଇ ଗେଟ୍ଟା ଦେଖିଥିଲେ ଆଉ ଏଇ ଗେଟ୍ ପାଖରେ ବି ମୁଁ ଭିଡ଼ିଓ କରିଥିଲି। ଆଉ ଏଇ ସାଇଡ଼୍ରେ ମୁଁ ଆସିଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ନା? ଆଉ ମୋତେ ତ ବହୁତ ଭଲ ଲାଗେ ଏଇ ଗେଟ୍ଟା, ମାନେ ସବୁ ଗେଟ୍ଠୁ ମୋତେ ଏଇ ଗେଟ୍ଟା ବହୁତ ଭଲ ଲାଗେ। ଦେଖନ୍ତୁ, ଆମର କିଛି ଫଟୋ ସୁଟ୍ କରିବାର ଥିଲା, ମୁଁ ଫଟୋ କିଛି ସୁଟ୍ କରି ନେଇଗଲେ। ଆଉ ପିୟୁଷ ତା ବାବା ଆଉ ପିୟୁଷ ଏବେ ମାନେ ସୁଟ୍ କରୁଛନ୍ତି। ଆଉ ସେଠି କରିସାରିଲା ପରେ ଦେଖନ୍ତୁ, ଆମେ ଫାଷ୍ଟ ମାନେ ଏଣ୍ଟ୍ରି ଗେଟ୍ ଆସିଲା ପରେ ଏଇ ଗେଟ୍ଟାରେ ପାର ହେଇକି ଯାଉଛୁ। ଆଉ କେତେ ସୁନ୍ଦର ଦେଖନ୍ତୁ, କେତେ ବଢ଼ିଆ, ମାନେ ହାଣ୍ଡିରେ ଯେମିତି ଗଛ ରୁହେ ନା, ସେମିତି ମାନେ କେତେ ସୁନ୍ଦର କଟନ୍ ଗଛ ମାନେ କାଟିକି ରଖିଛନ୍ତି। ଏଇଠି ଏତେ ସାରା ଚେୟାର ପଡ଼ିଛି କାହିଁକି ନା ଆଉ ଏଭ୍ରିଡେ ଇଭିନିଂରେ ଏଇଠି ମାନେ ସଙ୍ଗୀତ ହୁଏ ଆଉ ସେଥିପାଇଁ ବହୁତ ସାରା ଲୋକ ହୁଅନ୍ତି। ଆଉ ଇଭିନିଂରେ ପ୍ରାୟ ବହୁତ ଲୋକ ବି ଦେଖିବା ପାଇଁ ଆସନ୍ତି। ଆଉ ମୁଁ ତ କ'ଣ ତେଲୁଗୁ ବୁଝିପାରିବି ନା ମୁଁ କ'ଣ ଆସିବି? ତଥାପି ମୁଁ ଆସିକି କେବେ କେବେ ଦେଖିକି ଯାଏ, କିନ୍ତୁ ବୁଝି ତ ପାରେନି। ଆଉ ଦେଖିବା କଥା ଆଉ କ'ଣ। ଚାଲନ୍ତୁ, ଏଠି ବହୁତ ପେଣ୍ଟିଂ ଅଛି, ମାନେ ପେଣ୍ଟର ଅଛନ୍ତି, ପେଣ୍ଟିଂ କରୁଛନ୍ତି ଦେଖନ୍ତୁ। ଆଉ ବହୁତ ସାରା ପେଣ୍ଟିଂ, ମାନେ ବହୁତ ଲୋକ ଆସୁଛନ୍ତି ପେଣ୍ଟିଂ କରିବା ପାଇଁ। ଆଉ ସେଠି ଆମର କ'ଣ କାମ, ସେଠି ପଳେଇ ଆସିଲୁ। ଆଉ ଦେଖନ୍ତୁ, ଏଠି ଖାସ୍ କରି ବାଉଁଶ ଟୋକେଇ ଅଛି ଦେଖନ୍ତୁ। ଏଇଟା ତ ମୋତେ ବହୁତ ପସନ୍ଦ ଲାଗିଲା, ଏଇଟା ମୁଁ ସେଥିପାଇଁ ନେଇ ଆସିଲି। ଆଉ ବହୁତ ସାରା ଜିନିଷ ଅଛି ଦେଖନ୍ତୁ, ମାନେ ହାରକିନ୍ କୁହନ୍ତି ନା, ସେଗୁଡ଼ା ଦେଖନ୍ତୁ, ଏଇଟା ଅଛି ଉପରେ। ଆଉ ବହୁତ ଜିନିଷ ଅଛି ଏଠି। ଆଉ ଏପଟେ ଦେଖନ୍ତୁ, ଚିନା ମାଟିରେ ବହୁତ ସାରା ଅଛି ଗୋଟି ଆଉ ବହୁତ ଜିନିଷ ଅଛି। ଏପଟେ ମାଟି ହାଣ୍ଡି ଅଛି, ମିଳିଯାଉଛି। ଆଉ ମାଟି କଡ଼େଇ ବି ମିଳିଯାଉଛି। ବହୁତ ଜିନିଷ ଅଛି ସବୁ। ଚାଲନ୍ତୁ ଦେଖନ୍ତୁ, ଆପଣମାନେ ତ ଦେଖିପାରୁଥିବେ ଭିଡ଼ିଓରେ, ମୁଁ କ'ଣ କହିବି? ଆପଣମାନେ ଭାବୁଥିବେ ଯେ ମୁଁ ଫୁଲେଇକି କହୁଛି। ଆରେ ନାହିଁ, ସେମିତି ନାହିଁ। ବହୁତ ସାରା ଜିନିଷ ଅଛି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବହୁତ ଜିନିଷ। ଆଉ ମାଟି ହାଣ୍ଡି ଗୋଟେ ମୋର ମାନେ ଦରକାର ହେଉଥିଲା, ମୁଁ ସେଠି ବି ଗୋଟେ ଆଣିଲି। ଆଉ ଏଠି ବହୁତ ମାନେ ଲୋକ ବୋଟିଂ ବି କରୁଥିଲେ। ଆଉ ପିୟୁଷ କାନ୍ଦିଲା ବୋଟିଂ କରିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ଯିବା। ଏଠି ବି କିଛି ଫଟୋ ସୁଟ୍ କଲେ। ଆଉ ଏ ଭାଇ ବି ସୁଟ୍ କରୁଥିଲେ, ସେଥିପାଇଁ ଆମେ କରିନଥିଲେ। ସେ ଭାଇ କରିସାରିଲା ପରେ ଆମେ କିଛି ଫଟୋ ସୁଟ୍ କରିସାରିଲା ପରେ ଆସିକି ପହଞ୍ଚିଗଲୁ ଆଉ ଗୋଟେ ଦୋକାନରେ। ଆଉ ଦେଖନ୍ତୁ, ବହୁତ ସାରା ଜିନିଷ ଏଠି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୂର୍ତ୍ତି ଗୁଡ଼ା। ଆଉ ମୂର୍ତ୍ତି ଦେଖି ଦୁଖା ସାରିଲା ପରେ ଦେଖନ୍ତୁ, ଏଠି କପ୍ ସେଟ୍ ଅଛି। ଆଉ କପ୍ ସେଟ୍, ଗୁଟି ଆଉ ବହୁତ ଜିନିଷ ଅଛି। ଆଉ ଖାସ୍ କରି ମୋତେ 6ଟା କପ୍ ଥିଲା, ମୋର ନଥିଲା କପ୍, ଆଉ ମୁଁ କିଛି କପ୍ ବି ଆଣିଲି। ଆଉ ଆଣି ସାରିଲା ପରେ ଏପଟେ ପଳେଇ ଆସିଲେ। ଆଉ ଜିନିଷ ବି କିଛି କିଣି କୁଣାକି ନେଇକି ଆସିଲା ପରେ ତାପରେ ବୋଟିଂ କରିବା ପାଇଁ ପିୟୁଷ ଆଉ ପିୟୁଷର ବାବା ବହୁତ ମନ କରୁଥିଲେ। ଏପଟେ ଦେଖନ୍ତୁ, ହାଣ୍ଡି ବି, ମାନେ ଯେଉଁ ଫୁଲ କୁଣ୍ଡ ଯେଉଁ ଅଛି, ଫୁଲ କୁଣ୍ଡ ବି ମିଳିଯାଉଛି। ତାପରେ ପିୟୁଷ ଆଉ ପିୟୁଷର ବାବା ବୋଟିଂ କରିବା ପାଇଁ ବହୁତ ଇଚ୍ଛା ଥିଲା ତାଙ୍କର, ମୋତେ ଡାକୁଥିଲେ, ମୁଁ ଗଲିନି, କାହିଁକିନା ମୋତେ ବହୁତ ଡର ଲାଗେ। ମୁଁ ଭାବେ ଯେ ଗଳି ଗୁଳା ପଡ଼ିବି ବୋଲି, ଆଉ ସେଥିପାଇଁ ମୁଁ ଗଲିନି, ସେମାନେ ଗଲେ। ତାପରେ ମୁଁ ଆଉ ଗୋଟେ ଜାଗାକୁ ଆସିଲି। ଦେଖନ୍ତୁ, ମୁଁ ଭାବିଲି ଏଇଟା ସତରେ ମଣିଷ ଗୁଡ଼ା ନା କ'ଣ। ଫାଷ୍ଟ ମାନେ ଯେତେବେଳେ ମୁଁ ଫାଷ୍ଟ ଟାଇମ୍ ଦେଖିଥିଲି, ପୁରା କନଫ୍ୟୁଜ୍ ଥିଲି। ମୁଁ ଭାବିଲି ଏଇଟା ସତରେ ମଣିଷ ଗୁଡ଼ା ନା କ'ଣ। ତାପରେ ଯେତେବେଳେ ମୋର ମାନେ କ'ଣ ମୁଁ ଦୁଇ ଚାରି ଥର ଦେଖି ସାରିଲା ପରେ ତାପରେ ମୁଁ ଜାଣିଗଲି ଯେ ତାପରେ ଏଇଟା ଷ୍ଟାଚୁ ଗୁଡ଼ା ମାନେ ବହୁତ ସୁନ୍ଦର ଟାଇପ୍ରେ ବି ମାନେ ତିଆରି ହେଇଛି। ଆଉ।
ବହୁତ କେତେ ସୁନ୍ଦର ଦେଖାଯାଉଛି, ଆଉ କ'ଣ କହିବି। ଆଉ ଖାସ କରି ଦେଖନ୍ତୁ କୁଟାରେ ଘର, ଦେଖନ୍ତୁ କେତେ ସୁନ୍ଦର, କେତେ ବହୁତ ଦିନ ପରେ ମିଳି ମାନେ ଦେଖିବାକୁ ମିଳିଲା। ଆଉ ହାଇଦ୍ରାବାଦ ତ ଏମିତି କୁଟାରେ ଘର ପ୍ରାୟ ନାହିଁ, ଆଉ ଏଇଠି ହିଁ ମିଳିଛି। ଆଉ ଦେଖିଦିଅନ୍ତୁ। ଆଉ ଏପଟେ ଦେଖନ୍ତୁ କିଛି ଲୋକ ଆସୁଛନ୍ତି, କାହିଁକି ନା ସେ ଭିତରକୁ ଯାଇଥିଲେ, ଏଇ ଭିତରକୁ ଆମେ ବି ଆସିଲୁ। ଦେଖନ୍ତୁ, ଆମେ ଆସିକି ବି କିଛି ମାନେ ଭିଡ଼ିଓ କଲୁ, ଆଉ ଫଟୋ ତ ନେଇ ହେଲାନି ଏ ଭିତରେ, ଆଉ ଛାଡ଼। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ତାପରେ ଦେଖନ୍ତୁ କେତେ ବଡ଼ ହାତୀଟା। ଆଉ ଏ ହାତୀ ଉପରେ ଦେଖନ୍ତୁ ବସିବାର ମନ ଥିଲା, କିନ୍ତୁ କେମିତିକା ଉଠିବା। ଆଉ ଗୋଟେ ଖାସ କରି ଦେଖନ୍ତୁ ଶଗଡ଼ ଗାଡ଼ି। ଆଉ ଶଗଡ଼ ଗାଡ଼ିରେ ଯିବାଟା କେତେ ମଜା କହିଲେ ନ ସରେ। ଛୋଟବେଳ କଥା ମନେ ପଡ଼ିଯାଉଛି ଶଗଡ଼ ଗାଡ଼ି କଥା, ମାନେ ଶଗଡ଼ ଗାଡ଼ିକି ଦେଖିଲାକୁ। ତାପରେ ଦେଖନ୍ତୁ, ଆମେ ଭାବିଲେ ଚାଲି ଚାଲିକି ମାନେ ଯିବାର ଅଛି, କାହିଁକିନା ଆମକୁ ଭିଡ଼ିଓ କରିବାର ଥିଲା। ଆଉ ସେଥିପାଇଁ ଆମେ ଚାଲି ଚାଲିକା ଗଲୁ। ବହୁତ ମାନେ ବାଟ ଆଉ ବହୁତ ଜାଗା ଦେଖିବାର ଥିଲା। ଆଉ ଦେଖନ୍ତୁ ଏଇଠି କେତେ ସାରା ମାଛ ଅଛି, ଆଉ ଏଇଠି କେତେ ସୁନ୍ଦର ପାଣି ବି ମାନେ ଛିଟକା ମାରୁଛି। ଆଉ ଏପଟେ ମାଛ ମୁଁ ଦେଖିକି ବହୁତ ଖୁସି ହେଇଗଲି। ମାଛ କଥା ମନେ ପଡ଼ିଯାଉଛି ଗୋଟେ କଥା। ଆଉ ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ନଦୀରେ ବହୁତ ସାରା ମାଛ ବି ଦେଖୁଥିଲି। ମୁଁ ଯେତେବେଳେ କହିଲି ପିୟୁଷ ବାବାକୁ, ପିୟୁଷ ବାବୁ କହିଲେ, ହଁ ମୁଁ ଦେଖିଥିଲି ତମେ ମାଛ ଧରୁଥିଲ, ଏମିତି କହି ମୋ ସହିତ ମଜା କରୁଛନ୍ତି। ଛାଡ଼ନ୍ତୁ, ତାପରେ ଚାଲନ୍ତୁ ଭିଡ଼ିଓ ଦେଖିବା। ଏପଟେ ଦେଖନ୍ତୁ, ପିୟୁଷ ବି କହିଲା ଯେ ବାବା ମୁଁ ଟିକେ ଖେଳିବି। ଆଉ ତାପରେ ଟିକେ ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି, ଆଉ ସେଥିପାଇଁ ଭାବିଲେ ତାକୁ ଟିକେ ଖେଳେଇଦେବା। ଦେଖନ୍ତୁ ଗାଡ଼ିରେ ବସିକି ସେ ବହୁତ ସାରା ଖୁସି ହେଇଯାଉଛି। ଆଉ ଏବେ ଗାଡ଼ିରେ ସେ ବସି ସାରିଲାଣି। ବସିଲା ପରେ ତାପରେ କହିଲା, ବାବା ମୁଁ ଏଇଠି ଖସରିବି ଟିକେ। ଆଉ ଦେଖନ୍ତୁ ସେମାନେ ଏବେ ବହୁତ ଭଲ ଭାବରେ ଖସୁଛନ୍ତି ଆଉ ତାଙ୍କର ମଜା ନେଉଛନ୍ତି ତାଙ୍କର ବାପ ହୁଏ। ଆଉ ମୁଁ କ'ଣ କରିବି, ମୋର କ'ଣ କାମ, ମୁଁ ଟିକେ ଭିଡ଼ିଓ କରିଦେଲି। ଭିଡ଼ିଓ କରିସାରିଲା ପରେ ଦେଖନ୍ତୁ, ଆଉ ମୁଁ ଏଇ ସାଇଡ଼୍କି ଚାଲିଗଲି। ବହୁତ ସାରା ବି ପିଲା ଖେଳୁଥିଲେ। ଆଉ ଖେଳି ସାରିଲା ପରେ ବି ଦେଖନ୍ତୁ ପିୟୁଷ ବି ଏବେ ଡରୁଛି ଆସିବା ପାଇଁ। ଆଉ ସେ ଅଙ୍କୁଲ ଆସିକି କହୁଛନ୍ତି ଯେ ଆରେ ବାବା ଡରନି, ସେଥିପାଇଁ ତାଙ୍କ ବାବା ତାଙ୍କୁ ଧରିକି ନେଇକି ଆସିଲେ। ଆଉ ଏପଟେ ପଳେଇ ଆସିଲୁ ଏଇ ସାଇଡ଼୍କୁ। ଦେଖନ୍ତୁ ଏଇଠି ବହୁତ ସାରା ପକ୍ଷୀ ଅଛି, ଆଉ ଭେରାଇଟି କଲର୍ ବି ପକ୍ଷୀ ଅଛି, ବହୁତ ମାନେ ଭେରାଇଟି ଭେରାଇଟି ପକ୍ଷୀ ବି ଅଛି। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ କ'ଣ କୁକୁଡ଼ାଟା ନା କ'ଣ ଦେଖାଯାଉଛି। ଆଉ ଏଇଟା ତ ଓଟ ପକ୍ଷୀ ମୁଁ ଜାଣିଛି। ଆଉ ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା କେତେ ସୁନ୍ଦର ପାରା ଦେଖନ୍ତୁ, ଆଉ କଳା ବି ଅଛି, ଧଳା ବି ଅଛି। ଆଉ ଛୋଟ ଛୋଟ ଚଢ଼େଇ ଦେଖନ୍ତୁ ଅଛନ୍ତି, ଧାଇଁ ଆସୁଛି ଦେଖନ୍ତୁ କେମିତି ମୋ ପାଖକୁ। ଆଉ ଏପଟେ ଦେଖନ୍ତୁ ଚଢ଼େଇ ବି ମାନେ ଚଢ଼େଇ ମାନେ ବହୁତ ସୁନ୍ଦର ଖେଳୁଛନ୍ତି। ଆଉ ଚାଲନ୍ତୁ ଏପଟେ ଦେଖନ୍ତୁ ଠେକୁଆଟା କେତେ ସୁନ୍ଦର ଅଛନ୍ତି, ଆଉ କଳା ଠେକୁଆ ଦେଖନ୍ତୁ ବହୁତ ସାରା ଅଛନ୍ତି। ଆଉ ତାପରେ କ'ଣ ନା ପିୟୁଷ କିଛି ଘାସ ସେଠି ନେଇ ଆସିଲା, ଘାସ ନେଇ ଆସିକି ତାକୁ ଦେଉଛି। ଆଉ ତାଙ୍କମାନଙ୍କୁ ଦେଲାକୁ ଦେଖନ୍ତୁ ସେମାନେ ବି ମାନେ ବହୁତ ଭଲ ଭାବରେ ପିୟୁଷ ପାଖକୁ ପଳେଇ ଆସିଛନ୍ତି। ଆଉ ଏତେ ସାରା ଠେକୁଆ ଆସୁଛନ୍ତି ଯେ ମାନେ ସବୁ ଲୋକ ତାଙ୍କୁ ଅନେଇଛି, ପିୟୁଷକୁ ମାନେ ଅନେଇଛନ୍ତି, କହୁଛନ୍ତି ଯେ ଏଇ ଦେଖନ୍ତୁ ସେ ଖୁସି ହେଇକି ଦେଖନ୍ତୁ ଏତେ ଜୋର ଦୌଡ଼ିଲା ଯେ ମାନେ ହିସାବ ବାହାରେ। ତାପରେ ଦେଖନ୍ତୁ ଏଇ ସାଇଡ଼୍କି ଆମେ ପଳେଇ ଆସିଲୁ। ଆଉ ଏଠି ବି କେତେ ସୁନ୍ଦର ପାଣି ବି ଦେଖନ୍ତୁ ଝରୁଛି। ଆଉ ଗୋଟେ ଖାସ୍ କରି ଗୋଟେ ମାନେ ଖାସ୍ କଥା ଦେଖନ୍ତୁ, ମାନେ ଓନ୍ଲି ବାଉଁଶରେ ତିଆରି ହେଇଛି। ଦେଖନ୍ତୁ ଗୋଟେ ଗେଟ୍ ଦେଖନ୍ତୁ, ଆପଣମାନେ ଦେଖିଲେ ବି ଭାବିବେ ଯେ ମାନେ ବିଶ୍ୱାସ ବି କରିବେନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ମାନେ ବାଉଁଶରେ ତିଆରି ହେଇଛି ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏପଟେ ଦେଖନ୍ତୁ ଏଠି ପାଣି ମାନେ ବାହାରୁଥିଲା, ତାପରେ ବହୁତ ସୁନ୍ଦର ଲାଗୁଛି ବସିବା ପାଇଁ ସେଠି। ଆଉ ଏଠି ତାର ପିୟୁଷ କହୁଥିଲା ମୁଁ ଯିବିନି, ମୁଁ ଏଇଠି ଦେଖିବି। ତାପରେ ସେ ଦେଖୁଥିଲା। ତାପରେ ମୁଁ ଏ ସାଇଡ଼୍କି ପଳେଇ ଆସିଲି। ଆଉ ଏଇ ସାଇଡ଼୍କୁ ଆସିଲା ପରେ ଦେଖନ୍ତୁ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ବହୁତ ସାରା ଲୋକ ଅଛନ୍ତି, ଏଇଠି ପାଣି ଝରୁଛି। ଆଉ ଦେଖି ଦୁଖାକି ସେଠି ଆସିଲୁ। ଆସିଲା ପରେ ଦେଖନ୍ତୁ ସବୁ ଲୋକ ଦେଖନ୍ତୁ ଫଟୋ କେତେ ସୁନ୍ଦର ଉଠାଉଛନ୍ତି। ଆଉ ଫଟୋ ଉଠେଇକି ମୋତେ ବି ବହୁତ ଭଲ ଲାଗିଲା। ଆଉ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଟିକେ ଲଙ୍ଗ୍ ଅଛି, ଆଉ ଜମାରୁ ସ୍କିପ୍ କରନ୍ତୁନି, ଆଉ ସ୍କିପ୍ କଲେ ତ କିଛି ବୁଝିପାରିବେନି। ଆଉ ଚାଲନ୍ତୁ ଆଉ ଦେଖିବା କ'ଣ ହେଉଛି। ଆଉ ବହୁତ ବାଟ ତ ଆମେ ଆଗେଇ ଆସିଲୁଣି, ଆଉ କେତେବେଳେ ଘରକୁ ଯିବା ବି ମାନେ ହିସାବରେ ମୋତେ ଥକି ପଡ଼ିଲିଣି ଚାଲି ଚାଲିକା। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ କେତେବେଳେ ଯିବା। ଆଉ ଦେଖନ୍ତୁ ଏଇଠି କେତେ ସୁନ୍ଦର ଅଛି, ଏଠି ରାଧାକୃଷ୍ଣ ଅଛନ୍ତି, ତା ପଛରେ ଗୋଟେ ଗାଈ ଅଛି, ମାନେ ଗୋରୁଟା ଗୋଟେ ଅଛି। ତାପରେ ଦେଖନ୍ତୁ କେତେ ସୁନ୍ଦର ପାଣି ଝରୁଛି, କେତେ ବଢ଼ିଆ ଲାଗୁଛି। ଆଉ ସେଠି ବସିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି, କାହିଁକିନା ସେଠି ବସିଲା ବେଳକୁ ମାନେ ଥଣ୍ଡା ହାୱାଟା କେତେ ସୁନ୍ଦର ଆସୁଛି। ଆଉ ସେଠି ଆସିସାରିଲା ପରେ ଦେଖନ୍ତୁ ଏଠି ବି କିଛି ବଗିଚା ଅଛି ଦେଖନ୍ତୁ। ଆଉ ଏଇ ସାଇଡ଼୍ରେ ଆମେ ଯାଉଛୁ। ଆଉ ଦେଖନ୍ତୁ ଏଇଠି ଆସିଲା ପରେ ଦେଖନ୍ତୁ ବହୁତ ଭଲ ଲାଗିଲା ମୋତେ। ଆଉ ଏଇଠି କେତେ ସୁନ୍ଦର ଛୋଟ ଛୋଟ ଫୁଲ ଗୁଡ଼ା ଦେଖନ୍ତୁ ଅଛି। ଆଉ ଏଠି ଗଲାକୁ ଦେଖନ୍ତୁ, ଆଉ ସେ ଆଣ୍ଟି ବି ଦେଖାଇଗଲେ, ଆଣ୍ଟି ସହିତ ମୁଁ ଏବେ କଥା ହେଉଛି। ଆଉ ସେଠି କଥା ହେଇ ହେଇକି ଚାଲି ଆସିଲି। ଆସିଲା ପରେ ଦେଖନ୍ତୁ ଆଉ ଏଇଠି କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଆଉ ଏଠି ବଢ଼ିଆ ଦେଖାଯାଉଛନ୍ତି ଦେଖନ୍ତୁ। ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି, ଆଉ ସବୁଆଡ଼େ ବି ଲାଇଟ୍ ବି ଲଗେଇ ସାରିଲେଣି। ଆଉ କ'ଣ କେଜାଣି ମୁଁ ଜାଣିନି, ଭିତରକୁ ଛାଡ଼ନ୍ତିନି। ଆଉ ପ୍ରାୟ ସେ ପାଖରେ କିନା ଫଟୋ ଉଠେଇକି ପଳେଇ ଆସୁଛନ୍ତି କହୁଛନ୍ତି। ଆଉ ଆମେ ବି ଗଲୁନୁ, କାହିଁକିନା ସେପଟେ ପୁଅ ପିଲା ଗୁଡ଼ା ଫଟୋ ଉଠାଉଥିଲେ, ଆମେ ସେଥିପାଇଁ ଗଲୁନି।
ଆଉ ସେଇଠି ପଳେଇ ଆସିଲା ପରେ ଦେଖନ୍ତୁ, ଆଉ ଏଇ ସାଇଡ଼୍ରେ ଆମେ କେତେ ସୁନ୍ଦର ମାନେ ଯାଉଛୁ। ଏପଟେ ବାଉଁଶର କେତେ ସୁନ୍ଦର ଫୁଲ ହେଇଛି। ଆଉ ଆମେ ଯାଉଛୁ ଏବେ। ଦେଖନ୍ତୁ, ଏବେ ବୋଟିଂ କରିକି ବି ସମସ୍ତେ ପଳେଇଲେଣି, କାହିଁକିନା ପ୍ରାୟ ବି ଅନ୍ଧାର ହେଇ ଆସିଲାଣି। ଆଉ ଦେଖନ୍ତୁ, ଏଇ ସାଇଡ଼୍ରେ କେତେ ସୁନ୍ଦର ପାଣି ବି ଝରୁଛି। ଆଉ ଖାସ୍ କରି ଗୋଟେ ବଢ଼ିଆ କଥା ଦେଖନ୍ତୁ, ମାନେ ଦେଖନ୍ତୁ, ସେ ଯେଉଁ ଲାଇଟ୍ ଯେଉଁ ମୁଁ ମାନେ ଦେଖନ୍ତୁ, ଗଲା ଟାଇପ୍ରେ ଯେଉଁ ମୁଁ ଦେଖେଇ ଯାଇଥିଲି, ଆଉ ସେ ବାଉଁଶ ଯେଉଁ ଟୋକେଇ ଗୁଡ଼ାର ମାନେ ଲାଇଟ୍ ନଥିଲା। ଏବେ ଦେଖନ୍ତୁ, ଲାଇଟ୍ ଦେଇଛନ୍ତି, କେତେ ସୁନ୍ଦର ଦେଖାଯାଉଥିଲା ଦେଖନ୍ତୁ ନା। ଆଉ ଏପଟେ ଦେଖନ୍ତୁ, ଏଇଟା ବି ଗୋଟେ ବହୁତ ବଡ଼ ଜାଗାଟା। ଆଉ ସେ ସାଇଡ଼୍ରେ ଆମେ ପଳେଇ ଆସିଲେ। ଏଇଟା ସବୁ ବାଉଁଶରେ ଦେଖନ୍ତୁ ତିଆରି ହେଇଛି, ସବୁ ଗୁଡ଼ା ପିଓର ବାଉଁଶରେ ତିଆରି ହେଇଛି। ଆଉ କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି। ଦେଖନ୍ତୁ, ମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମାନେ ଏପଟେ ବାଉଁଶ ତିଆରି ହେଇଛି। ଏପଟେ ଆସନ୍ତୁ ଦେଖିବା, ଆଗକୁ ଚାଲନ୍ତୁ, କ'ଣ କରିବି। ଆଉ ବହୁତ ଭୋକ ବି ଲାଗିଲାଣି, ଆଉ ଚାଲିପାରିବିନି। ଆଉ ଏଇଠି ଭାବୁଛି ମୋତେ ଶୋଇପଡ଼ିବି ନା କ'ଣ। ଆଉ ତାପରେ ଦେଖନ୍ତୁ କ'ଣ ହେଉଛି। ଆଉ ଭୋକ ତ ଲାଗିଲାଣି ବହୁତ ଜୋର, କ'ଣ ଖାଇବି? ଆଉ ଏପଟେ ଚାଲନ୍ତୁ ଦେଖିବା। ଏପଟେ ଦେଖନ୍ତୁ, କେତେ ସୁନ୍ଦର ଜାଗା ଦେଖନ୍ତୁ। ଏବେ ତ ପ୍ରାୟ ପୁରା ମାନେ ସନ୍ଧ୍ୟା ହେଇଗଲାଣି। ଆଉ ଏଇଠି ବି ଦେଖନ୍ତୁ, କେତେ ସୁନ୍ଦର ପାଣି ବି ଝରୁଛି। ଆଉ ପାଣି ବି ବହୁତ ସାରା ଝରୁଛି। ଦେଖନ୍ତୁ, ଏଠି ବହୁତ ସାରା ଝିଅ ବି ଅଛନ୍ତି ଆଉ ଖୁସି ହେଇକି ଫଟୋ ବି ଉଠାଉଛନ୍ତି। ଖାଲି ତ ଏଠି ଫଟୋ ଉଠାଉଛନ୍ତି, ଫଟୋ ଉଠାଉଛନ୍ତି, ଆଉ କ'ଣ କରିବା? ଏ ଜାଗା ବି ସେମିତିକା ଫଟୋ ଉଠାଇବା ପାଇଁ ପ୍ଲେସ୍ଟା ନା। ଆଉ ସେମାନେ କ'ଣ ବି କରିବେ? ଆଉ ଦେଖନ୍ତୁ, ଏଇଟା ବି କେତେ ସୁନ୍ଦର ଜାଗା ଦେଖାଉଛନ୍ତି। ଗଛ ଗୁଡ଼ା କେତେ ନୀଳି, ନାଲି, ସବୁଜ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ବି ଦେଖନ୍ତୁ, ନଟରାଜର ଗୋଟେ ପେଣ୍ଟିଂ ଅଛି। ଦେଖନ୍ତୁ, ଷ୍ଟାଚୁ ଟାଇପ୍ର ଅଛି। ଆଉ ସେଇଟା ପୁରା ପରମାନେଣ୍ଟ ଏଇଠି ରହିଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ସେ ନଟରାଜର ପେଣ୍ଟିଂଟା, ମାନେ ମୂର୍ତ୍ତିଟା। ଦେଖନ୍ତୁ, ଏଠି ବହୁତ ସାରା ଲୋକ ବି ଫଟୋ ଉଠୁଛନ୍ତି ଆଉ ମୁଁ ବି କିଛି ଉଠେଇଛି। ଆଉ ଗୋଟେ ଖାସ୍ କରି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମିରର, ତାର ପ୍ରିଣ୍ଟିଂ ମାନେ ପୁରା ମସ୍ତ। ଆଉ ମିରର ବି ଦେଖିକି ବହୁତ ଖୁସି ଲାଗିଲା। ଦେଖନ୍ତୁ, ଆଉ ବହୁତ ବଢ଼ିଆ ଦେଖାଯାଉଛି ମିରର ଗୁଡ଼ା। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଘଣ୍ଟି ଗୁଡ଼ା ଝୁମକା ଟାଇପ୍ର ହଲୁଛି ଆଉ ବାଜୁଛି। ଆଉ ଦେଖନ୍ତୁ, ଏଇଟା ଦେଖନ୍ତୁ, ହାରକିନ୍ ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଟା ସିନ୍ଦୁକ ଦେଖନ୍ତୁ, ସିନ୍ଦୁକ ଯେଉଁ କୁହନ୍ତି, ଯେଉଁ ସିନ୍ଦୁକ, ଆଉ ସେ ସିନ୍ଦୁକ ବି ଅଛି ଦେଖନ୍ତୁ। ଆଉ ଏଇଠି ବହୁତ ବଢ଼ିଆ ଦେଖନ୍ତୁ, ସାଇକେଲ ଆଉ ବକ୍ସ, ଘର। ଆଉ ଦେଖନ୍ତୁ, ମାନେ କ'ଣ କୁହନ୍ତି, ରିକ୍ସା, ଏଇ ମାଞ୍ଚିଆ ଯେଉଁ କୁହନ୍ତି, ଏଇଟା ଗୋଟେ ଯେଉଁ ଚେୟାର ଟାଇପ୍ରେ। ଆଉ ବହୁତ ସାରା ଜିନିଷ ଅଛି ହେଲା, ମାନେ ପୁରୁଣା କାଳିଆ ଜିନିଷ ସବୁ ଅଛି। ତାପରେ ଦେଖନ୍ତୁ, ଏଇଟା ସବୁ ଯେଉଁ ରାଜ ମାନେ ଯେଉଁ ରାଜମହଲ ଯେମିତି ଲାଗେ ନା, ଫୁଲଦାନୀ, ଆଉ କ'ଣ ଯେଉଁ ପାଣିରେ ଯେଉଁ ରଖନ୍ତି ନା, ମାନେ କିଛି ଗୋଲାପ ଫୁଲ, ସେଗୁଡ଼ା ଯେଉଁ ମାନେ କେମିତିଆ ଗୋଟେ କୁଣ୍ଡ ଟାଇପ୍ର, ସେଇ ଟାଇପ୍ର ଅଛି ସବୁ। ଆଉ ଦେଖନ୍ତୁ, ଏଇଟା ଗୋଟେ କ'ଣ ରିକ୍ସା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ରିକ୍ସାଟା ଦେଖନ୍ତୁ। ଆଉ ମୋର ତ ବଡ଼ ମନ ହେଉଥିଲା ସେ ସାଇକେଲଟା ଆଣିବା ପାଇଁ, ଆଉ କ'ଣ କରିବି ଆଣିକି। ଆଉ ଦେଖନ୍ତୁ, ଏଇଟା କେତେ ବଢ଼ିଆ ବଢ଼ିଆ ସିନ୍ଦୁକ ବାକ୍ସ ଅଛି। ଆଉ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଜିନିଷ ସବୁ ଅଛି, ବହୁତ ସାରା ଜିନିଷ ଆଭେଲେବୁଲ୍। ଆପଣମାନେ ଯେଉଁ ମାନେ ଯେଉଁ ଟାଇପ୍ର ଜିନିଷ ଖୋଜିବେ, ଆଉ ସେଇ ଟାଇପ୍ର ଜିନିଷ ମିଳିଯିବ। ଆଉ ଦେଖନ୍ତୁ, ବହୁତ ସାରା ଜିନିଷ ଅଛି। ଆଉ ମୋ ପିୟୁଷ ତ ଖାଲି କହୁଛି, ମୁଁ ସବୁ ଜିନିଷ ନେବି। ଦେଖନ୍ତୁ, ଏଇଟା ଘର ରୁମମେଟ୍ ଗୁଡ଼ା ବି ବହୁତ ସୁନ୍ଦର ପଡ଼ିଛି। ଏଇଠି ଛୋଟ ପିଲାଙ୍କର ଜିନିଷ ଅଛି ସବୁ, ଡ୍ରେସ୍ ମାନେ କୁର୍ତ୍ତି, ବଡ଼ ଲୋକଙ୍କର ବି ଜିନିଷ ଅଛି। ଆଉ ଖାସ୍ କରି ଦେଖନ୍ତୁ, ଏଇ ଝୁମକା ଗୁଡ଼ା ମୋତେ ବହୁତ ଭଲ ଲାଗିଲା। ଆଉ ଦେଖନ୍ତୁ, ଏଇ ଯେଉଁ ଚଢ଼େଇ ଯେଉଁ ଦୁଇଟା ଅଛି, ଆଉ ଯେଉଁ ସେଇଟା ଯେଉଁ ଓହଳିଛି, ସେଇଟା ମୋତେ ଗୋଟେ ବହୁତ ପସନ୍ଦ ଲାଗିଲା, ଆଉ ସେଥିପାଇଁ ମୁଁ ଗୋଟେ ନେଇ ଆସିଲି। ଦେଖନ୍ତୁ, ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ଥରେ ଚାରମିନାର ଯାଇଥିଲି, ଆଣିବାର ଥିଲା, କିନ୍ତୁ ମୁଁ ଆଣିପାରିନଥିଲି ଆଉ ବେଲକ ଥିଲି। ଆଉ ଆଜି କିନ୍ତୁ ମୁଁ ନେଇକି ଯାଉଛି। ଆଉ ଗୋଟେ କଥା ଦେଖନ୍ତୁ, ଆଉ ଏଇ ସିନ୍ଦୁର ଫେରଟା ମୋତେ ବହୁତ ଭଲ ଲାଗିଲା, ସେ ବ୍ଲୁ ହ୍ୱାଇଟ୍ଟା, ଆଉ ସେଇଟା ବି ମୁଁ ଆଣିଲି। ଆଉ ଆପଣମାନେ ଯଦି କହିବେ, ମାନେ କମେଣ୍ଟ କରିବେ, ତାହେଲେ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଏସବୁ ଜିନିଷ ଦେଖେଇଦେବି। ଦେଖନ୍ତୁ, ଭେଣ୍ଟି ବେଗ୍ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଆଉ ବାହାରେ ତ ଏମିତି କିଣିଲେ 300 250 ମାନେ ଭିତରେ ମିଳିଯିବ ପ୍ରାୟ। ଆଉ ଏ ଭିତରେ କିଣିଲେ ନା ଆଉ 600, ମାନେ 700, 800, ମାନେ 1000, ମାନେ 1000 ପର୍ଯ୍ୟନ୍ତ ବି, ମାନେ 2000 4000 ପର୍ଯ୍ୟନ୍ତ ବି ମାନେ ବ୍ୟାଗ୍ ଅଛି, ତାର କ୍ୱାଲିଟି ନେଇକି। ଆଉ ବହୁତ ଆମାଉଣ୍ଟ ଟିକେ ଅଧିକ ଏଠି। ଆଉ ଯେହେତୁ ଏମାନେ ପରମାନେଣ୍ଟ ଷ୍ଟଲ୍ ନେଇକି ରହୁଛନ୍ତି ନା, ଆଉ ସେଥିପାଇଁ ବହୁତ ଜିନିଷ ବହୁତ ରେଟ୍ କରନ୍ତି। ଆଉ ବାହାରେ କିଣନ୍ତୁ, ମାନେ ବି ଆପଣମାନଙ୍କ ଇଚ୍ଛା। ଆଉ ଯଦି ଆସିକି ଭିତରେ ବି କିଣିପାରିବେ, ଭିତରେ ବି ବହୁତ କ୍ୱାଲିଟି ଅଛି, ଆଉ ବାହାରେ ବି ବହୁତ ବି କ୍ୱାଲିଟିର ବି ମିଳେ ଜିନିଷ। ଆଉ ଦେଖନ୍ତୁ, ପ୍ରାୟ ବି ଆମର ବୁଲାବୁଲି ସରିଗଲାଣି। ଆଉ ଦେଖନ୍ତୁ, ଏଠି କିଛି ମୁଁ ଭିଡ଼ିଓ କରିନେଉଛି ଦେଖନ୍ତୁ। ଆଉ ମୋତେ ତ ଖାଲି ମନେ ହେଉଛି ସେ ସାଇକେଲ କଥା। ସେ ସାଇକେଲ ଦେଖିଲାକୁ ମୋର ବହୁତ ଇଚ୍ଛା ହେଉଛି ସାଇକେଲ ନେବା ପାଇଁ। ଆଉ ସେଠି ଦେଖନ୍ତୁ, ଦେଖି ଦୁଖାକି ବି ଆମେ ଆସୁଛୁ। ଆଉ ଏଠି ସଫାରି ବି ଆମେ ସେ ସାଇଡ଼କୁ ଗଲେନି। ଆଉ ସେଠି ବି ବହୁତ ସାରା ଜିନିଷ ବି ମିଳୁଥିଲା। ଏଇ ଦେଖନ୍ତୁ, ଏଇ ସାଇଡ଼୍ରେ। ଆଉ ଦେଖିକି ଦେଖନ୍ତୁ, ବହୁତ ଭଲ ଲାଗିଲା। ପ୍ରାୟ ଆମର ବୁଲାବୁଲି ସରିଗଲାଣି, ଆଉ ଏବେ ଆମେ ଘରକୁ ଯିବା। ବହୁତ ବି ରାତି ହେଇଗଲାଣି, 7:30 8ଟା ଭିତରେ ହେଇଗଲାଣି। ଆଉ ବହୁତ ବି ଲୋକ ମାନେ ମାନେ ପତଳା ବି ହେଇଗଲେଣି, ମାନେ ବହୁତ ଲୋକ ଯାଇସାରିଲେଣି ଆଉ କିଛି ଲୋକ ଅଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଲା ଭିତରେ ପଟର ଗେଟ୍, ମାନେ ଯେଉଁମାନେ ଯିବେ। ଆଉ ଦେଖନ୍ତୁ, ସେପଟେ ମୁଁ ଯେତେବେଳେ ଗଲି ସେତେବେଳେ ମୁଁ କିଛି ଭିଡ଼ିଓ କରିଥିଲି ଯେ ତାପରେ ଲାଇଟ୍ ନଥିଲା ଆଉ ଟିକେ ଖରା ଥିଲା, ମାନେ ଅଲଗା ଟାଇପ୍ର ଦେଖାଯାଉଥିଲା, ଡିଫରେଣ୍ଟ ଟାଇପ୍ରେ। ଆଉ ଏବେ ଲାଇଟ୍ ଆସିଲା ଆଉ ଟିକେ ଅଲଗା ଡିଫରେଣ୍ଟ ଦେଖାଯାଉଛି, ମାନେ ମସ୍ତ ଦେଖାଯାଉଛି। ଏବେ ବି ଲୋକ ଅଛନ୍ତି, ସେ ଭିତରେ ଅଛନ୍ତି, ବସିଛନ୍ତି ସମସ୍ତେ। ଆଉ କ୍ଲୋଜ୍ ହେଲେ ଯିବେ ନା କ'ଣ, ମୁଁ ଜାଣିନି ସେ ମାନେ ସେସବୁ କଥା। ଆଉ ଚାଲନ୍ତୁ, ଆମର ତ ଏବେ କ୍ଲୋଜ୍ ହେଇଗଲା ଆଉ ଆମେ ଏବେ ଯିବା, ବିଦାୟ ନେବା। ଆଉ ଦେଖନ୍ତୁ, ଏବେ ଆମେ ଏବେ ଏଣ୍ଟ୍ରିରୁ ମାନେ ଯେଉଁ କରିଥିଲେ, ସାଇଡ଼୍ରେ ଏଣ୍ଟ୍ରି କରିଥିଲେ, ଏବେ ଆମେ ଯାଉଛୁ। ଦେଖନ୍ତୁ, ଫାଇନାଲି ଆମେ ବାହାରକୁ ପଳେଇ ଆସିଛୁ। ଆଉ ବାହାରକୁ ପଳେଇ ଆସିଲା ପରେ ଦେଖନ୍ତୁ, ପୁରା ଦେଖନ୍ତୁ, ଫ୍ରଣ୍ଟଟା ଦେଖନ୍ତୁ, ଦେଖିଦେଲେ ତ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.